ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଦର୍ଶକ ବନ୍ଧୁ, ଭଲ ଗାଡ଼ିଟିଏ କିଣିବା ସହିତ ତା ସହିତ ଆମକୁ ପାଇଁ ଦରକାର ପଡ଼ିଥାଏ ଗୋଟେ ଭଲ ହେଲମେଟ୍, ଯେଉଁଟାକି ଆମକୁ ସୁରକ୍ଷା ଦେବା ସହିତ ଆମ ଲୁକ୍କୁ ମଧ୍ୟ ପରଫେକ୍ଟ କରିଥାଏ। ଦର୍ଶକ ବନ୍ଧୁ, ଆପଣ ସପୋଜ୍ ଗୋଟେ ରୟାଲ ଏନଫିଲ୍ଡର ବାଇକ୍ ଚଲାଉଛନ୍ତି ବା ଆପଣ ଜଣେ କ୍ରୁସିୟର ବାଇକର ହେଇଛନ୍ତି, ତ ଆପଣମାନଙ୍କ ପାଖରେ ଗୋଟେ ଭଲ ହେଲମେଟ୍ ନାହିଁ, ତ ଯେଉଁଟାକି ସୁରକ୍ଷା ଦୃଷ୍ଟିକୋଣରୁ, ଆପଣଙ୍କ ସେଫ୍ଟି ଦୃଷ୍ଟିକୋଣରୁ ଏବଂ ଆପଣଙ୍କ ଲୁକ୍ ଦୃଷ୍ଟିକୋଣରୁ ଯେଉଁଟାକି ଭଲ ନାହିଁ, ତେବେ ସେ ଭଲ ଗାଡ଼ି ସାଙ୍ଗରେ ସେ ହେଲମେଟ୍ଟି ମ୍ୟାଚ୍ କରିବନି। ତ ଦର୍ଶକ ବନ୍ଧୁ, ପ୍ରଥମତଃ ସୁରକ୍ଷା ଦୃଷ୍ଟିକୋଣରୁ ହେଲମେଟ୍ଟା ଆପଣମାନଙ୍କ ପାଇଁ ଅତି ଜରୁରୀ, ଯେଉଁଟାକି ଆପଣମାନେ ଯଦି ବାଇକ୍ରେ ଚଢ଼ୁଛନ୍ତି, ବିନା ହେଲମେଟ୍ରେ କେବେ ତାକୁ ୟୁଜ୍ ହିଁ କରନ୍ତୁ ନାହିଁ, ଯେଉଁଟାକି ଆମ ସେଫ୍ଟି ଦୃଷ୍ଟିରୁ ଯେଉଁଟା ହେଲମେଟ୍ଟା ଅତି ଆବଶ୍ୟକୀୟ। ତ ଦର୍ଶକ ବନ୍ଧୁ, ସେଇ ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଆଜି ଗୋଟେ ପ୍ରଡ଼କ୍ଟ ଆମ ପାଖରେ ଆସିକି ପହଞ୍ଚି, ଯେଉଁଟାକି ବାଇକରମାନଙ୍କ ପାଇଁ ସ୍ପେସିଆଲି, ଯେଉଁଟାକି ଷ୍ଟିଲବାର୍ଡ଼ ତରଫରୁ SBS 10ର ଯେଉଁ ମଡ଼େଲଟି ଆସିଛି, ଯେଉଁଟାକି ବଙ୍କର ମଡ଼େଲଟା ଆସିଛି। ତ ବଙ୍କର ର୍ୟାକ୍ର ଏଇ ମଡ଼େଲଟା, ଏଇଟା ବେସିକାଲି ରୟାଲ ଏନଫିଲ୍ଡ ଯେଉଁମାନେ ଚଲାଉଛନ୍ତି, ଯେଉଁ ବାଇକର ମାନେ ଏବଂ ଯେଉଁମାନେ କ୍ରୁସିୟର ବାଇକର ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବର୍ତ୍ତମାନ ମୁଁ ଅନବକ୍ସିଂ କରିବାକୁ ଯାଉଛି ଏବଂ ଏହାର ଫୁଲ୍ ରିଭ୍ୟୁ ବର୍ତ୍ତମାନ କରିବାକୁ ଯାଉଛି। ଯଦି ଆପଣମାନଙ୍କୁ ଏଇ ପ୍ରଡ଼କ୍ଟଟି ତାର ଭଲ ଲାଗୁଛି ଆପଣମାନଙ୍କୁ, ତେବେ ଆପଣମାନେ ନିହାତି ଭାବେ ଡେସ୍କ୍ରିପସନ୍ରୁ ଯାଇ କିଣିପାରିବେ, ଯେଉଁଟାକି ଷ୍ଟିଲ୍ ବାର୍ଡ଼ର ଗୋଟେ ପ୍ରଡ଼କ୍ଟ। ଦର୍ଶକ, ୟାର ମଧ୍ୟ ମୁଁ ଆପଣମାନଙ୍କୁ ଅନବକ୍ସିଂ କରିବି, ଫୁଲ୍ ଡିଟେଲ୍ସରେ ୟାର ରିଭ୍ୟୁ ଦେବି। ଦର୍ଶକ ବନ୍ଧୁ, ମୁଁ ରାଧେଶ୍ୟାମ ମୁଣ୍ଡା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ ସପୋର୍ଟ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଷ୍ଟିଲବାର୍ଡ଼ ତରଫରୁ ଯେଉଁ SBS 10ର ବଙ୍କର ର୍ୟାକ୍ ମଡ଼େଲଟି ଆମ ପାଖରେ ଆସିକି ପହଞ୍ଚି, ତାର ଅନବକ୍ସିଂ କରିବା। ତ ୟାର ପ୍ୟାକେଟକୁ ଆମେ ଓପନ୍ କରିବା। ତ ପ୍ୟାକେଟ୍ ଓପନ୍ କଲା ପରେ ଆପଣ ଗୋଟେ ଦେଖିବେ କି ଗୋଟେ ଆସିଛି ବର୍ତ୍ତମାନ ଗୋଟେ ଇନ୍ସପାଇରେସନ୍ ସ୍ପିଚ୍, ଯେଉଁଟାକି ଆପଣମାନଙ୍କର କହ୍ନେୟା ସେ କହ୍ନେୟା ତକ୍ ଗୋଟେ ବୁକ୍ସ ଅଛି। ତା ସହିତ ଆହୁରି ଗୋଟେ ବୁକ୍ସ ମଧ୍ୟ ଅଛି ଏଇ ଭିତରେ, ଆହୁରି ଗୋଟେ ବୁକ୍ସ ମଧ୍ୟ ଅଛି ୟା ଭିତରେ। ତ ଯେଉଁଟାକି ଗୋଟେ ଇନ୍ସପିରେସନ୍ ବୁକ୍। ତ ତା ସହିତ ତା ଭିତରେ ଅଛି ପ୍ରଡ଼କ୍ଟଟି, ଯେଉଁଟାକି ହେଲମେଟ୍ର ଯେଉଁ ପ୍ରଡ଼କ୍ଟଟି। ତ ମୁଁ ୟାକୁ ଅଲରେଡ଼ି କହିଲେ ଚଳେ ୟୁଜ୍ ହିଁ କରିସାରିଛି, because ଆପଣମାନଙ୍କୁ ଯଦି ରିଭ୍ୟୁ ଦେବାକୁ ଚାହୁଁଛି, ତା ପୂର୍ବରୁ ମୋତେ ବ୍ୟବହାର କରିବାର ଆବଶ୍ୟକତା ଅଛି। କୌଣସି ବାୟସ୍ ରିଭ୍ୟୁ ଦେବାଟା ଠିକ୍ ନୁହଁ, ତ ଅନବାୟସ୍ ରିଭ୍ୟୁ ହିଁ ଦେବି। ଯଦି ପ୍ରଡ଼କ୍ଟ ଭଲ ଲାଗିବ ଆପଣମାନଙ୍କୁ, ଆପଣମାନେ ୟୁଜ୍ କରିବେ। ମୋତେ କ'ଣ ଭଲ ଲାଗିଛି, କ'ଣ ନ ଲାଗିଛି, ଆପଣମାନଙ୍କୁ ମୁଁ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସରେ ଦେବି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ ଷ୍ଟିଲ୍ ବାର୍ଡ଼ର ଏଇ ଯେଉଁ ହେଲମେଟ୍ର ଏଇ ବକ୍ସଟିକୁ ଆମେ ଓପନ୍ କରିଛେ, ତ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଏହାର ବକ୍ସକୁ ଓପନ୍ କରିବା। ତ ୱେଲ୍ କଭର୍ ହେଇକି ଆସିଛି ଏଇ ବକ୍ସଟି। ତ ତା ଭିତରୁ ଦେଖନ୍ତୁ, ବର୍ତ୍ତମାନ ଏଇ କଭର୍ ଭିତରୁ ୟାର ହେଲମେଟ୍ଟି ଓପନ୍ କରିଦେଲେ ଆମେ। ତ ଯେଉଁ ହେଲମେଟ୍ଟି ବର୍ତ୍ତମାନ ଦେଖିପାରୁଥିବେ ଆପଣ, ୟାକୁ ଓପନ୍ କରିଦେଲି। ତ ଦେଖନ୍ତୁ, ଫ୍ରଣ୍ଟରେ ଲେଖା ହେଇଛି ୟାର ବଙ୍କର ଲେଖା ହେଇଛି, ଦେଖନ୍ତୁ ଆପଣ ଦେଖିପାରୁଥିବେ। ତ ବଙ୍କର ଏଇଟା ପୁରା ଲୁକ୍ଟା ପୁରା ଯେଉଁମାନେ ରୟାଲ ଏନଫିଲ୍ଡ ବାଇକ୍ ଚଲାଉଥିବେ, ସେମାନଙ୍କ ପାଇଁ ଏଇଟା ପରଫେକ୍ଟ ଲୁକ୍ ହେବ। ଆଉ ଏଇ ହେଲମେଟ୍ଟିକୁ ମୁଁ ଯେତେବେଳେ ୟୁଜ୍ କରିଥିଲି, ମୁଁ ଏତିକି ୟାର ଗୋଟେ ପଜିଟିଭ୍ ଜିନିଷ ଦେଖିଲି କି ୟାର ଯେଉଁ ଇଣ୍ଟରନାଲ୍ କୁସନ୍ ଅଛି, ଏଇ କୁସନ୍ଟି ବହୁତ କମ୍ଫର୍ଟେବୁଲ୍, ଯେଉଁଟାକି ଆପଣମାନଙ୍କୁ ମାନେ କମ୍ଫର୍ଟ ଲାଗିବ। ଆପଣ ଯଦି ଲଙ୍ଗ୍ ଜର୍ଣ୍ଣି କରୁଛନ୍ତି ହେଲମେଟ୍ ବ୍ୟବହାର କରି, ଆପଣଙ୍କୁ କମ୍ଫର୍ଟ ଲାଗିବ। ଏବଂ ଏଇ ଯେଉଁ ଭିଜନଟା ଅଛି, ଯେଉଁଟାକି ଆପଣମାନଙ୍କୁ ଆଉ କୌଣସି ପ୍ରକାର ଗ୍ଲାସ୍ ୟୁଜ୍ କରିବାକୁ ପଡ଼ିବନି ବା ଆପଣମାନଙ୍କୁ କୌଣସି ସ୍ପେକ୍ଟାକଲ୍ସ ୟୁଜ୍ କରିବାକୁ ପଡ଼ିବନି ଯେତେବେଳେ ନାଇଟ୍ ଟାଇମ୍ରେ, because ଏଇଟା ହ୍ୱାଇଟ୍ ଭିଜନ୍ ଅଛି। ଏବଂ ତା ସହିତ ଆପଣମାନେ ଯେତେ ଏଇଟାକୁ ଲଗାଉଛନ୍ତି, ସେଇ ଟାଇମ୍ରେ କ'ଣ ହେବ, ଏଇ ପର୍ସନ୍ ଆପଣଙ୍କର ଅନ୍ୟ ହେଲମେଟ୍ ମାନଙ୍କରେ ଗୋଟେ କଭର୍ ରହୁଛି, ଏଇଥିରେ କଭର୍ ନାହିଁ। କିନ୍ତୁ ଏଇଟା ଗୋଟେ ଡିମେରିଟ୍ କହିପାରିବେ ଆପଣ, ମେରିଟ୍ ବି କହିପାରିବେ କି ୟାର ମେରିଟ୍ ହେଉଛି କି ଏଇ ଜିନିଷଟି ଆପଣଙ୍କୁ କମ୍ଫର୍ଟ ଲାଗିବ। ଏଇ ଜିନିଷଟି ଯେହେତୁ ମାନେ ତାର ପର୍ସନ୍ଟି ନାହିଁ, ତ ଆପଣଙ୍କୁ କମ୍ଫର୍ଟ ଲାଗିବ। କିନ୍ତୁ କହିବାକୁ ଗଲେ ଯଦି ଏଇ ପର୍ସନ୍ଟି ନ ରହେ, ବାଇଚାନ୍ସ କୌଣସି ଆକ୍ସିଡେଣ୍ଟ ହୁଏ, ତେବେ ହୁଏତ ଆପଣମାନଙ୍କର ଏଇ ପର୍ସନ୍ଟା ବାଜିପାରେ, ଆପଣମାନଙ୍କର କୌଣସି ଆକ୍ସିଡେଣ୍ଟ ହେଇପାରେ। ତ କିନ୍ତୁ ଏଇ ହେଲମେଟ୍ର ଏଇଟା ଗୋଟେ ଖାସିୟତ କି ଆପଣମାନେ ୟାକୁ ଯଦି କୌଣସି ରୟାଲ ଏନଫିଲ୍ଡ ବାଇକ୍ରେ ଆପଣ ଯଦି ୟୁଜ୍ କରିବେ, ଏଇଟା ଆପଣମାନଙ୍କୁ ବହୁତ ସୁଟ୍ କରିବ ଏବଂ ମ୍ୟାଚ୍ କରିବ। ଏବଂ ଏହାର କିନ୍ତୁ ଡିଜାଇନ୍ ଯେଉଁଟା ଅତି ବଢ଼ିଆ ଭାବରେ ଡିଜାଇନ୍ ହେଇଛି, ଯେଉଁଟାକି ପୁରା ଫର୍ନିସିଂ ଡିଜାଇନ୍ ହେଇଛି। ଆପଣ ଷ୍ଟିଲ୍ ବାର୍ଡ଼ର ଲୋଗୋ ମଧ୍ୟ ଦେଖିପାରୁଥିବେ। ତ ୟାର କୁସନ୍ ବହୁତ ବଢ଼ିଆ ଅଛି ଏବଂ ଆପଣମାନେ ଦେଖିପାରୁଥିବେ ସାର୍ଟିଫାଏଡ଼୍ ହେଇଛି ଗଭର୍ଣ୍ଣମେଣ୍ଟର। ତ ଆପଣମାନେ ଯଦି ୟୁଜ୍ କରୁଛନ୍ତି କୌଣସି ହେଲମେଟ୍, ତେବେ ଆପଣ ଭଲ ହେଲମେଟ୍ ହିଁ ୟୁଜ୍ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ହେଲମେଟ୍ ଭଲ ଲାଗୁଛି, ତାହେଲେ ଆପଣମାନେ ଡେସ୍କ୍ରିପସନ୍ରୁ ଯାଇ କିଣିପାରିବେ। ତ ଶୁଣନ୍ତୁ, ଏ ଥିଲା ଏଇ SBS 10 bunker rack ମଡ଼େଲର ଏଇ ଯେଉଁ ଫୁଲ୍ ରିଭ୍ୟୁ ଆଉ ଡେସ୍କ୍ରିପସନ୍, ଯେଉଁଟାକି ଆପଣମାନଙ୍କୁ ପୁରା ଡିଟେଲ୍ସରେ ପାଇଯିବେ ଆପଣ ଡେସ୍କ୍ରିପସନ୍ ଏଇ ପ୍ରଡ଼କ୍ଟକୁ କିଣିବା ପାଇଁ ହେଲେ। କିନ୍ତୁ ନିହାତି ଭାବେ ଆପଣମାନେ କମେଣ୍ଟରେ ଜଣାଇବେ କି ଆପଣମାନଙ୍କୁ ଏଇ ଯେଉଁ SBS 10ର ଏ ଯେଉଁ ଷ୍ଟିଲ୍ ବାର୍ଡ଼ର SBS 10 bunker rack ମଡ଼େଲଟି ଆପଣଙ୍କୁ କିପରି ଭାବେ ଲାଗିଲା ଏବଂ କେମିତି ଲାଗୁଛି ଆପଣମାନଙ୍କୁ। ତାର ଫୁଲ୍ ଦେଖନ୍ତୁ, ପୁରା ସାଇଡ଼୍ ଆପଣମାନଙ୍କୁ ଦେଖାଉଛି। ଦର୍ଶକ, ଆପଣଙ୍କୁ ଯଦି ଏଇ ପ୍ରଡ଼କ୍ଟଟି ଭଲ ଲାଗିଥିବ, ତେବେ ନିହାତି କମେଣ୍ଟରେ ଜଣାଇବେ। ତ ଦର୍ଶକ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବାକୁ ଭୁଲିବେନି। ଦର୍ଶକ, ଆଜି ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।